ଢେଙ୍କିକୋଟ_ପଞ୍ଚାୟତର_ଡ୍ରାଇଭର_ସଂଘର_କର୍ମକର୍ତ୍ତା_ନିର୍ବାଚନ।
କଳା ଗାଡ଼ି
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟଠାରେ ଆଜି ଡ୍ରାଇଭର ମହାସଂଘ ତରଫରୁ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କିକୋଟ ପଞ୍ଚାୟତ ଅନ୍ତର୍ଗତ ଟିକିରା, କପାସପଡ଼ା, ଲଙ୍ଗଳକନ୍ଦି ଓ ଢେଙ୍କିକୋଟର ସମସ୍ତ ଡ୍ରାଇଭର ଓ ବ୍ଲକର ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର ସଭାପତି କୁଶଧର ମହାନ୍ତ, ସମ୍ପାଦକ ଭାବଗ୍ରାହୀ ମହାନ୍ତ, ଉପଦେଷ୍ଟା ଅମୂଲ୍ୟ ସେଠୀ ଓ ଆଡମିନ୍ ସୁଦର୍ଶନ ପଲେଇ ଉପସ୍ଥିତ ଥିଲେ। ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ସଭିଙ୍କୁ ସୁସମ୍ପର୍କ, ଭାଇଚାରା, ସାଂଗଠନିକ ଚିନ୍ତାଧାରା ଓ ସଂଘର ନୀତିନିୟମ ମାନି ଚଳିବାକୁ ଶ୍ରୀ ସାହୁ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଉପସ୍ଥିତ ଥିଲେ। ସର୍ବସମ୍ମତି କ୍ରମେ ଢେଙ୍କିକୋଟ ପଞ୍ଚାୟତ ପାଇଁ ଡ୍ରାଇଭର ମହାସଂଘ ତରଫରୁ ସଭାପତି ଭାବେ ଚିତ୍ତରଞ୍ଜନ ରାଉତ, ଉପସଭାପତି ଭାବେ ଉଜ୍ଜଳ ମଣ୍ଡଳ, ସମ୍ପାଦକ ଭାବେ ବିଶ୍ୱଜିତ ଦାସ, ସହ ସମ୍ପାଦକ ଭାବେ କିଶୋର କୁମାର ବାରିକ, କୋଷାଧ୍ୟକ୍ଷ ଭାବେ ଦୀପକ ପଲେଇ, ଉପଦେଷ୍ଟା ଭାବେ ଶ୍ରୀକାନ୍ତ ନାୟକଙ୍କୁ ମନୋନୀତ କରାଗଲା। ଶେଷରେ ମନୋନୀତ ହୋଇଥିବା ବ୍ୟକ୍ତିଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦର୍ଶନ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୟ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।